Hello everyone, good morning. ସକାଳୁ ଉଠି ପ୍ରଥମେ ବାହାର ଗେଟ୍ ଟିକେ ଖୋଲିଲି, ଯେମିତି ଥଣ୍ଡା ହାୱା ଆସିବ, ମୋତେ ଟିକେ ଫ୍ରେଶ୍ ଫିଲ୍ ହେବ। ଚେୟାରରେ ବସି କ୍ୟାମେରାକୁ ଦେଖି ଟିକେ ସ୍ମାଇଲ୍ କରିଦେଲି। ଏତେ ସୁନ୍ଦର କୁଲକୁଲ ହାୱା ଆସୁଛି, ମୋତେ ତ ନିଦ ଆସିଗଲା। ଏମିତିରେ ଅଳସମି ଦୂର କରିବା ପାଇଁ ମୁହଁ ଧୋଇ ଗାଧେଇ ସାରି ଛାତକୁ ଆସି ଆମ୍ବ ସଡ଼ା ଶୁଖେଇବାକୁ। ଛାତଟାରେ କେତେ ଖରା ହଉଛି, ଆହୁରି ଦିନ ଯାକ ଅଛି। 2 ଦିନ ତଳେ ଆମ୍ବ ପଡ଼ିଥିଲା, କେମିତି ବେଲ ଗଛ ଲୁଚିକି ରହିଯାଇଥିଲା। ଆମ୍ବକୁ ଆଣି ଘରେ ରଖିଦେଲି। ଘରେ ଗେଷ୍ଟ ଭରି ତାଙ୍କ ପାଇଁ ଲେମ୍ବୁ ଗ୍ଲୁକୋଜ ପକେଇ ପଣା କଲି। ଯାହା ବଳିଥିଲା ରୋଷେଇ ଘରେ ଲୁଚି ଲୁଚି ପିଇଦେଲି। ବଡ଼ମା ଖାଇବାକୁ ଦେଇଥିଲେ ଆଳୁ ଛଣା। ଲଞ୍ଚରେ ଭାତ, ଡାଲି, ଆଳୁ ବାଇଗଣ ବଡ଼ି କରି। ଖରାବେଳେ ପୁଣି ଡ୍ୟୁଟି ପଡ଼ିଗଲା ରୋଷେଇ, ପୁଣି ଗରମରେ। ଗେଷ୍ଟ ପାଇଁ ରଖା ହେଇଥିଲା ମାଜା, ଗୋଟେ ଗ୍ଲାସ କାଢି ପିଇଦେଲି। ଇଏ ହେଉଛି ଗରମର ଅସର। 4ଟାରେ ମମି ଦେଲେ ଗୋଟେ ରସଗୋଲା ଖାଇଲି। ବେଳେ ପିଇସିର ପୁଅର ଝିଅ କହିଲା, "ଦିଦି, ଚାଲ ଖେଳିବା।" ଗୋଡ଼ା ଗୋଡ଼ି ଟିକେ ଟାଇମ୍ କଣ ଖେଳିଛି, କ୍ୟାମେରା ଦେଖି ଏମିତି ତାର ଅତରଙ୍ଗି ଡ୍ୟାନ୍ସ ସେତିକି ହେଲାଣି, ପୁଣି ଚାଦର ଘୋଡେଇକି ପୁଣି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲା। ଛୋଟ ପିଲା ବଡ ମନ। ଆଉ ଦାଦା ଇଭିନିଂରେ ଆସିଥିଲେ, ଆଣିଥିଲେ ପାଚଲା ଆମ୍ବ, କଲରା, ତେଜପତ୍ର। ମୋ ପାଇଁ ଆଣିଥିଲେ ପକୁଡ଼ି। ବଡ ମା ଦେଲେ ଆମ୍ବ। ଆଜି ତ ଆମ୍ବ ବର୍ଷା ହେଇଯାଇଛି। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ।